ଆସନ୍ତା 22 ତାରିଖ ଦିନ ଶ୍ରୀ ଅଗ୍ରସେନ ଜୟନ୍ତୀ ପାଳନ କରାଯିବ। ଏନେଇ କେସିଙ୍ଗାସ୍ଥିତ ଅଗ୍ରସେନ ଭବନଠାରେ ଅଗ୍ରୱାଲ ସଭା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଅଗ୍ରସେନ ଜୟନ୍ତୀ 22 ତାରିଖରେ ପାଳନ ହେବାକୁ ଥିଲେ ମଧ୍ୟ 9 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଚଳିତ ବର୍ଷ ବିଭିନ୍ନ ଖେଳକୁଦ ସହିତ ସମୁଦାୟ 46ଟି ପ୍ରତିଯୋଗିତା ରଖାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅଗ୍ରୱାଲ ସଭାର ଆଡଭାଇଜର ରାମକୁମାର ଜୈନ ଅଗ୍ରୱାଲ ସଭାର ଅବଦାନ ଓ ଅଗ୍ରସେନ ଜୟନ୍ତୀର ମୂଳ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ।
ଆମର ଅଗ୍ର ସମାଜ ହେଉଛି ଗୋଟେ ସାମାଜିକ ସମାଜ, ସମାଜ ସେବାରେ ସବୁବେଳେ ଅଗ୍ରଣୀ ରହିଛି। ମହାରାଜ ଅଗ୍ରସେନଙ୍କର ଏ ବର୍ଷ ହେଉଛି 5149ତମ ଜନ୍ମ ଦିବସ। ଆମର ସମାଜ କୌଣସି କ୍ଷେତ୍ରରେ କେବେ ବି ପଛରେ ରହିନାହିଁ। ଆଜି ସରକାରୀ ଅନୁଦାନ ଦେବାରେ ହେଉ, ସରକାରକୁ ଟ୍ୟାକ୍ସ ଦେବାରେ ହେଉ, କିମ୍ବା ଆପଣ ଯେଉଁ ଗାଁରେ ବି ଚାଲିଯାଆନ୍ତୁ, ସେ ଗାଁର ହସ୍ପିଟାଲ, ଧର୍ମଶାଳା, ସ୍କୁଲ, ଯାହା ଗୋଶାଲା ଯାହା ଦେଖିବେ, ଇଭେନ୍ ମୁକ୍ତିଧାମ ଗୁଡ଼ାକ, ଯେଉଁ ମୃତ୍ୟୁ ପରେ ଲୋକର ସଂସ୍କାର ପାଇଁ ଆଜି ସବୁଠାରୁ ଆବଶ୍ୟକ, ସେଇଟା ବି ସବୁ ଆଜି ଆମର ସମାଜ ଦ୍ୱାରା ନିର୍ମିତ। ଆଉ ଆମେ ସମାଜ ଗର୍ବ କରୁନାହୁଁ ତାକୁ ନେଇକରି। ଆମେ ଅନ୍ୟ ସମାଜର ଆମର ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ଗୋଟେ ଗାଁରେ ବନ୍ଧୁଚାରା ଭାଇଚାରାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆମେ ରହିକରି ଆଉ ସମସ୍ତଙ୍କୁ କେମିତି ସହଯୋଗ କରିପାରିବୁ, ଏ ମନୋବୃତ୍ତି ନେଇକରି ଆମେ କାମ କରୁଛୁ। ଆଉ ଆମର ବର୍ତ୍ତମାନ ଅଗ୍ରୱାଲ ସଭାର 25ତମ ଦିବସ ଏଇଟା। ଏ ବର୍ଷ ସିଲଭର ଜୁବଲି ପ୍ରୋଗ୍ରାମ ବି ହେବ। ଆଉ ଆମର ନୂଆ ଟିମ୍ ଯେଉଁ କାଳୁ ବାବୁ ଆରୁ ରୋହିତ ବାବୁ ଅଣ୍ଡରରେ ଆସିଛି, ଏଇଟା ବହୁତ ବଢ଼ିଆ କାମ କରୁଛନ୍ତି। ଆଗାମୀ ଦିନରେ ଏଇ ପିଲାମାନେ ନିଶ୍ଚିତ ଭାବରେ ଅଗ୍ର ସମାଜର ନାମ ରୋଶନ କରିବେ।
ଅଗ୍ରୱାଲା ସଭା ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାମିଲ ହୋଇ ନିଜର କର୍ତ୍ତବ୍ୟ କରିଚାଲିଛି। କେସିଙ୍ଗା ଅଞ୍ଚଳରେ ଥଣ୍ଡା ପାନୀୟ ବ୍ୟବସ୍ଥା, ବିନା ମୂଲ୍ୟରେ ବିଶେଷଜ୍ଞ ଡାକ୍ତରମାନଙ୍କୁ ଆଣି ରୋଗୀ ସେବା, ରକ୍ତଦାନ ଶିବିର, ଏପରିକି ଶ୍ମଶାନ ବିହୀନ କେସିଙ୍ଗାରେ ବିନା ମୂଲ୍ୟରେ ସଂସ୍କାର ଆଦି ଏମିତି ଅନେକ ସାମାଜିକ କାମରେ ଅଗ୍ରୱାଲ ସମାଜ ଜଡ଼ିତ ରହିଛନ୍ତି।
श्री श्री 1008 श्री अग्रसेन जी महाराज की जय। आज हमारी केसिंगा नगरी में अग्रसेन जयंती का त्यौहार बड़े ही धूमधाम से मनाया जा रहा है। यहाँ की जानी मानी संस्था अग्रवाल सभा, मारवाड़ी युवा मंच, मारवाड़ी महिला समिति, तेरापंथ मंडल, जेसीआई, लायंस क्लब और भी अनेक संस्थाएं मिलकर यह त्यौहार बड़े ही उत्साहपूर्वक मना रहे हैं। सभी के लिए बहुत ही सुंदर रूप से व्यवस्था की गई है। सभी प्रतियोगिताएं बहुत ही शानदार तरीके से हो रही हैं। सभी को बहुत ही अच्छा लग रहा है। सब बढ़ चढ़कर इसमें भाग भी ले रहे हैं और शाम को सभी के लिए जलपान की व्यवस्था करने की वजह से सभी इसका बहुत आनंद उठा रहे हैं। सभी को अग्रसेन जयंती की हार्दिक शुभकामनाएं।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।